ଆବେ, ସେ ଏସିପିଟା ଥାନା ଭିତରେ ମୋ ଛୋଟକୁ ବାଡେଇ ବାଡେଇ ଏତେ ଅବସ୍ଥା କଲା, ତୁ କଣ କରୁଥିଲୁ ବେ? ତାକୁ ଅଟକେଇ ପାରିଲୁନୁ କାହିଁକି?
ନାଇଁ ଭାଇ, ମୁଁ ସେତେବେଳେ ଥାନାରେ ନଥିଲି। ମୁଁ ଥିଲେ ସେ ଟିପ ବି ଛୁଇଁ ପାରି
ଆବେ, ସେ ଏସିପିଟା ବାଡେଇ ବାଡେଇ ମୋ ଛୋଟୁର ଗୋଟେ ଗୋଡ ଅଚଳ କରିଦେଇଛି। କହିଲା କଣ ନା ମୁଁ ଥିଲେ ଟିପ ଦେଇ ନଥାନ୍ତା। କି ଡିଏସପି ହେଇଛୁ ବେ? ହଁ, କଣ ପାଇଁ ମୁଁ ତତେ ଲକ୍ଷ ଲକ୍ଷ ଟଙ୍କା ଦଉଛି, କଣ ପାଇଁ ବେ?
ଭାଇ, ଯାହା ହେଲେ ସେ ଆମ ହାୟର ଅଥରିଟି, ତାଙ୍କ ଅଣ୍ଡରରେ ଆମେ, ମୁଁ ବା କଣ କରିପାରିଥାନ୍ତି?
ତମେ ପୁଲିସ ଗୁଡାକ ସବୁ ସେଇଆ। ତମେ କେବେ ବାଘ ହେଇପାରିବନି ବେ, ଛେଳି ହେଇ ଘାସ ଖାଇ ବଞ୍ଚିବ। ଦେଶ ସ୍ୱାଧୀନତା ହବା ଆଗରୁ ବ୍ରିଟିଶ ମାନଙ୍କର ଗୋଲାମୀ କରୁଥିଲ, ଏବେ ଆମ ପାଖରେ ଗୋଲାମୀ କରୁଛ। ଟାରେଟା ଟାରେଟା ଟା।
ଭାଇ, ସେ ଆସିବା ସମୟ ହେଇଗଲାଣି। ମୋର ଏଠି ରହିବାଟା ଠିକ ହବନି।
ବାବାସୀ।
ନମସ୍କାର।
ଦେଖ ଦେଖ, ତୋ କହିବା ଅନୁଯାୟୀ ତୋ ଭାଇକି ମୁଁ ଛାଡ଼ି ଦେଇଛି। ତୁ ମୋ ଝିଅକୁ ଫେରେଇ ଦେ ବାବାସୀ। ଏସିପି ଆନ୍ଥୋନି ତତେ ହାତ ଯୋଡ଼ିଛି ରେ।
ଏ ଡିଏସପି, କିଛି ଦେଖିପାରୁଛୁ ନା ତ ହାୟର ଅଫିସରଟା କେମିତି ବାବା ସିଂ ପାଖରେ କାକୁତି ମିନତି ହଉଛି, ଦେଖିପାରୁଛୁ ନା? ଏ ଡିଏସପି, ମୁଁ ଯଦି ବର୍ତ୍ତମାନ ଆକୁ ଦି ଥାପଡ଼ ପକାଏ, ଏ କିଛି କହିବନି। ଦେଖ, କିଛି କହିବନି, ଦେଖ। କିଛି କହିଲା ନା କିଛି କହିବ? କିଛି କହିବନି। ଏଇ ଦେଖ, କିଛି କହୁଛି? କିଛି କହିବନି। ଟାରେଟା ଟାରେଟା ଟା।
ହେ ବାବାସୀ, ଶତ୍ରୁତା।